ଆପଣ ଯାହା ଦୃଶ୍ୟ ବର୍ତ୍ତମାନ ସିଧାସଳଖ ଭାବରେ ଦେଖୁଛନ୍ତି, ଇଏ ରହିଛି 74ତମ ରାଜଧାନୀର ପ୍ରତିଷ୍ଠା ଦିବସ ବା ଫାଉଣ୍ଡେସନ ଡେ ରାଜଧାନୀର। ଏବଂ ଆପଣ ଦେଖୁଛନ୍ତି ଇଏ ବିଧାନସଭା ସମ୍ମୁଖର ଦୃଶ୍ୟ, ଯେଉଁଠି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଅଭିବାଦନ ଗ୍ରହଣ କରୁଛନ୍ତି। ଯେଉଁ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଛନ୍ତି ପ୍ୟାରେଡରେ, ଯେଉଁ ରାଜଧାନୀ ପ୍ରତିଷ୍ଠା ଦିବସ ଅବସରରେ ଯେଉଁ ପ୍ୟାରେଡର ଆୟୋଜନ କରାଯାଇଛି, ସେ ପ୍ୟାରେଡରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଅଭିବାଦନ ଗ୍ରହଣ କରୁଛନ୍ତି। ସମ୍ମାନିତ ଅତିଥି ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଅଭିବାଦନ ଗ୍ରହଣ କରୁଛନ୍ତି। ମୁଁ ଟିକେ ସୂଚନା ଆପଣଙ୍କୁ ଦେଇ ରଖେ ଯେ ଏଇ ଯେଉଁ ପ୍ୟାରେଡ ଅଭିବାଦନ ଗ୍ରହଣ କରାଯାଉଛି, ଏଥିରେ 69 ଗୋଟି ସ୍କୁଲ ଏବଂ ବିଭିନ୍ନ କଲେଜ, ରାଜଧାନୀର ବିଭିନ୍ନ କଲେଜ ଏବଂ ସ୍କୁଲରୁ 69 ଗୋଟି ଟ୍ରୁପ୍ ଜଏନ୍ କରିଛନ୍ତି। ସେଥିମଧ୍ୟରେ 3 ଗୋଟି ବ୍ୟାଣ୍ଡ ମଧ୍ୟ ରହିଛନ୍ତି। ତା ସହିତ ଏହା ପରେ ପରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁ ରହିଛି, ଯେଉଁଥିରେ ଡେୟାର ଡେଭିଲ୍ ଶୋ ରହିଛି, ବାଇକ୍ ଶୋ ଗୋଟିଏ ରହିଛି। 40 ଜଣ ବାଇକ୍ର ଟ୍ରୁପ୍ ସେମାନେ ଡେୟାର ଡେଭିଲ୍ ଶୋ ଦେଖାଇବେ ଏବଂ ତା ସହିତ ଫାୟାରର ଏବଂ ଆମ୍ବୁଲାନ୍ସର ମଧ୍ୟ ଶୋ ରହିଛି। ବିଲକୁଲ ଭାବରେ ଆମେ ନିଶ୍ଚିତ ଭାବରେ ଆମେ ଯଦି କହିପାରିବା, ରାଜଧାନୀ ପ୍ରତିଷ୍ଠା ଦିବସ ଉତ୍ସବରେ ସମସ୍ତେ ଚଳଚଞ୍ଚଳ ହୋଇଛନ୍ତି। ବିଗତ 2 ବର୍ଷ ଧରି ଯେହେତୁ ବନ୍ଦ ରହିଥିଲା ମହାମାରୀ କରୋନା ପାଇଁ, 2 ବର୍ଷ ପରର ଇଏ 74ତମ ପ୍ରତିଷ୍ଠା ଦିବସ। ଯେହେତୁ ଆଉ ବର୍ଷେ ପରେ ହୀରକ ଜୟନ୍ତୀ ପାଳନ କରିବ, ତା ପୂର୍ବ ବର୍ଷ 74 ବର୍ଷରେ ନିଶ୍ଚିତ ରୂପରେ ଏକ ବଡ଼ ଧରଣର ଆୟୋଜନ ମଧ୍ୟ କରାଯାଇଛି। ମହାତ୍ମା ଗାନ୍ଧୀ ମାର୍ଗରେ ବା ବିଧାନସଭା ସମ୍ମୁଖରେ ଯେଉଁ ରହିଛି ମାର୍ଗ, ସେ ମାର୍ଗରେ ପ୍ୟାରେଡ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଚିତ୍ତାକର୍ଷକ ପ୍ୟାରେଡ। ବିଭିନ୍ନ ସ୍କୁଲ ଏବଂ କଲେଜର ଛାତ୍ରଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି। ସେମାନେ ପ୍ୟାରେଡରେ ଅଭିବାଦନ ଦେଉଛନ୍ତି। ମାନ୍ୟବର ବାଚସ୍ପତି ଯିଏ ରହିଛନ୍ତି, ତା ସହିତ ମନ୍ତ୍ରୀ ରହିଛନ୍ତି, ଭୁବନେଶ୍ୱରର ବିଧାୟକମାନେ ରହିଛନ୍ତି ଏବଂ ତା ସହିତ ମେୟର ରହିଛନ୍ତି, ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ସମସ୍ତେ ପ୍ୟାରେଡରେ ଅଭିବାଦନ ଗ୍ରହଣ କରୁଛନ୍ତି। ବିଭିନ୍ନ ସ୍କୁଲ କଲେଜ କଥା ଯଦି କହିବା, ଭୁବନେଶ୍ୱରରେ ପାଖାପାଖି 14ଟି ଯେଉଁ ରହିଛନ୍ତି କଲେଜ ଲେବୁଲର ପିଲା ଏବଂ ତା ସହିତ ସ୍କୁଲର ପିଲାମାନେ ମଧ୍ୟ ରହିଛନ୍ତି। କଲେଜରେ 12ଟି ହାଇସ୍କୁଲ ଲେବୁଲ ବାଳିକା ମହାବିଦ୍ୟାଳୟ ବା ବାଳିକା ବିଦ୍ୟାଳୟ ଯେଉଁ ରହିଛି, 8 ଗୋଟି ବାଳିକା ବିଦ୍ୟାଳୟ, 26 ଗୋଟି ପୁରୁଷ ବିଦ୍ୟାଳୟ, ସେପରି ପବ୍ଲିକ ସ୍କୁଲ କୁହନ୍ତୁ ବା ବ୍ୟାଣ୍ଡ କୁହନ୍ତୁ, ଏମିତି ଅନେକ ଗୁଡ଼ିଏ ଭାଗ ନେଇଛନ୍ତି। ପାଖାପାଖି 69 ଗୋଟି ଟ୍ରୁପ୍ ଭାଗ ନେଇଛନ୍ତି। ଆପଣ ଦେଖୁଛନ୍ତି ସୁନ୍ଦର ଭାବରେ। ପୂର୍ବରୁ ଆମେ ଦେଖିଛେ, ଯେତେବେଳେ ସ୍ୱାଧୀନତା ଦିବସ ହଉ ବା ସାଧାରଣତନ୍ତ୍ର ଦିବସ ହଉ, ଯେତେବେଳେ ଛାତ୍ରଛାତ୍ରୀମାନେ ଏଭଳି ଭାବରେ ପ୍ୟାରେଡ କରିଥାନ୍ତି। କିନ୍ତୁ ବିଗତ 2 ବର୍ଷ ଧରି ଯେଉଁଭଳି ଭାବରେ ମହାମାରୀ କରୋନା କାୟା ବିସ୍ତାର କରିଥିଲା ରାଜଧାନୀରେ, ରାଜଧାନୀର ପ୍ରତିଷ୍ଠା ଦିବସ ପାଳନ ହୋଇପାରିନଥିଲା, ଏହାର ବ୍ୟାଘାତ ହୋଇଥିଲା। କାହିଁକିନା ପ୍ୟାରେଡ ପାଇଁ ବା ସମାବେଶ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଗାଇଡଲାଇନ ଥିଲା, ସେଥିପାଇଁ ସମାବେଶ ହୋଇପାରିନଥିଲା। 2 ବର୍ଷ ପରର ଇଏ ସ୍ଥିତି ଆପଣ ଦେଖୁଛନ୍ତି ଚିତ୍ର ସିଧାସଳଖ ଭାବରେ। ନିଶ୍ଚିତ ରୂପେ ଚିତ୍ତାକର୍ଷକ ରହିଛି ଏବଂ ଲୋକମାନେ ଏହାକୁ ଖୁବ୍ ଉପଭୋଗ ମଧ୍ୟ କରୁଛନ୍ତି ଯେଉଁମାନେ ରହିଛନ୍ତି। ଯେହେତୁ ବ୍ୟାରିକେଡିଂ କରାଯାଇଛି ଲୋକମାନଙ୍କର ଦେଖିବା ପାଇଁ, ଲୋକମାନେ ମଧ୍ୟ ବ୍ୟାରିକେଡିଂ ସାଇଡ୍ରେ ଛିଡ଼ା ହେଇଛନ୍ତି। ଏବଂ ଇଏ ଦେଖୁଛନ୍ତି ବର୍ତ୍ତମାନ ଦୃଶ୍ୟ ଆପଣ ଦେଖୁଛନ୍ତି, ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଖୁବ୍ ସୁନ୍ଦର ଭାବରେ ପ୍ୟାରେଡ ରେ ଅଂଶଗ୍ରହଣ କରିଛନ୍ତି। ବର୍ତ୍ତମାନର ଯେଉଁ ପ୍ୟାରେଡ ଅଭିବାଦନ ରହିଛି, ଏହା ପରେ ପରେ ଯେଉଁ କୃତି ଛାତ୍ରଛାତ୍ରୀମାନେ ରହିଛନ୍ତି, ବିଭିନ୍ନ ପ୍ରତିଯୋଗିତାମୂଳକ ପର୍ଯ୍ୟାୟରେ ସେମାନେ ଭାଗ ନେଇଥିଲେ, ସେମାନଙ୍କୁ ପୁରସ୍କୃତ କରାଯିବ। ଏବଂ ତାପରେ ପରେ ଯଦି ଆମେ କହିପାରିବା, ସନ୍ଧ୍ୟାବେଳେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ରାଜ୍ୟ ସରକାରଙ୍କ ତରଫରୁ ବା ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଯଦି କହିପାରିବା, ୟା ପରେ ରହିଛି ପୁରସ୍କାର ବିତରଣ ସେରିମନି ରହିଛି। ସେହିପରି ଅପରାହ୍ନରେ ଉତ୍କଳ ମଣ୍ଡପଠାରେ ଏଜୁକେସନାଲ ଇନଷ୍ଟିଟ୍ୟୁସନ, ଅର୍ଥାତ୍ ଯେଉଁ ଶିକ୍ଷାନୁଷ୍ଠାନ ଗୁଡ଼ିକ ରହିଛି, ସେମାନଙ୍କର କଲଚରାଲ ପ୍ରୋଗ୍ରାମ ମଧ୍ୟ ରହିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ସେମାନଙ୍କର ରହିଛି। ତାପରେ ପରେ ସେମାନଙ୍କୁ ପୁରସ୍କାର ବିତରଣ ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ ଆଜି ଦିନ ତମାମ ହିଁ କାର୍ଯ୍ୟକ୍ରମ ରହିଛି ବିଭିନ୍ନ ସ୍ଥାନରେ। ରାଜଧାନୀର ପ୍ରତିଷ୍ଠା ଦିବସରେ ବିଭିନ୍ନ ଯେଉଁ ଏଇଭଳି ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମ ଗ୍ରହଣ କରାଯିବ। ଏବଂ ତା ପୂର୍ବରୁ ଇଏ ରହିଛି ସକାଳର ଦୃଶ୍ୟ। ସକାଳ 7:30 ବେଳେ ଯେତେବେଳେ ଆଜି କାର୍ଯ୍ୟକ୍ରମ ଆରମ୍ଭ ହେବାର ଥିଲା, ବାଚସ୍ପତି ଯେତେବେଳେ ଉପସ୍ଥିତ ହୋଇଥିଲେ, ବାଚସ୍ପତି ଉପସ୍ଥିତ ହେବା ପରେ ରାଜଧାନୀର ଯେଉଁ ପତାକା ରହିଛି ତାକୁ ଅଭିବାଦନ ଜଣାଇଥିଲେ ଏବଂ ତାପରେ ପରେ ଛାତ୍ରଛାତ୍ରୀମାନେ ପ୍ୟାରେଡ ମାଧ୍ୟମରେ ବାଚସ୍ପତିଙ୍କ ଅଭିବାଦନ ଗ୍ରହଣ କରୁଛନ୍ତି ବା ବାଚସ୍ପତି ଅଭିବାଦନ ଗ୍ରହଣ କରୁଛନ୍ତି। ଏବଂ ତାପରେ ପରେ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ରହିଛି। ତାପରେ ଏଇଭଳି ଭାବରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଆଜି ଏଇ ଯେଉଁ ରାଜଧାନୀ ପ୍ରତିଷ୍ଠା ଦିବସ ଅବସରରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ସେଥିରେ ସବୁଠାରୁ ସମସ୍ତେ ଅପେକ୍ଷା କରି ରହିଛନ୍ତି ଗୋଟିଏ ଜିନିଷକୁ, ଯାହା ହେଉଛି ବାଇକ୍ ଡେୟାର ଡେଭିଲ୍ ଶୋ ଗୋଟିଏ ରହିଛି। 40 ଜଣ ବାଇକ୍ରେ ଡେୟାର ଡେଭିଲ୍ ଶୋ, ଅର୍ଥାତ୍ ଯେଉଁ ଦୁଃସାହସିକ କ୍ରୀଡ଼ା ପ୍ରଦର୍ଶନ କରିଥିବାର ଆମେ ଦେଖିଥାନ୍ତି ପୂର୍ବରୁ ମଧ୍ୟ, ସାଧାରଣତନ୍ତ୍ର ଦିବସ ବା ସ୍ୱାଧୀନତା ଦିବସରେ ଯେତେବେଳେ ଦେଖିଥାନ୍ତି। ଆଜି ମଧ୍ୟ ରାଜଧାନୀ ପ୍ରତିଷ୍ଠା ଦିବସରେ ମଧ୍ୟ ତାହା ଏକ ପ୍ରଦର୍ଶନ ହେବାର ରହିଛି, ଯାହାକୁ ସମସ୍ତେ ଅପେକ୍ଷା କରି ମଧ୍ୟ ରହିଛନ୍ତି। ସାଧାରଣ ଲୋକ ଯେଉଁମାନେ ଏଠାରେ ଉପସ୍ଥିତ ଅଛନ୍ତି, ସେମାନେ ମଧ୍ୟ ତାହାକୁ ଅପେକ୍ଷା କରି ରହିଛନ୍ତି। ଇଏ ତ ରହିଛି ପ୍ୟାରେଡର ଦୃଶ୍ୟ, ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ। ପ୍ୟାରେଡ ପରେ ପରେ ତାହା ଅନୁଷ୍ଠିତ ହେବ ଏବଂ ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି ଆଜିର ଉତ୍ସବରେ। ଏବଂ ସେଭଳି ଭାବରେ ଯେଉଁ ଅତିଥିମାନେ ରହିଛନ୍ତି, ସେମାନେ ମଧ୍ୟ ଏହାକୁ ବେଶ ଉପଭୋଗ କରୁଛନ୍ତି। ଆଜି ଦିନ ତମାମର ରାଜଧାନୀରେ ଯେହେତୁ ଆଜି 74 ବର୍ଷରେ ପାଦ ଥାପିଛି ରାଜଧାନୀ, 74 ବର୍ଷର 73 ବର୍ଷ ଅତିକ୍ରାନ୍ତ କରିଛି ଏବଂ ବିଭିନ୍ନ ବାଧାବିଘ୍ନ ଭିତରେ ରାଜଧାନୀ ଗତି କରି ଆସିଛି, ଅନେକ ଝଡ଼ଝଞ୍ଜା ମଧ୍ୟ ଦେଖିଛି। ତାପରେ ପରେ ଆଜିର ଇଏ 74ତମ ପ୍ରତିଷ୍ଠା ଦିବସ ବେଶ ଗୁରୁତ୍ୱ ରଖୁଛି, ଯେହେତୁ ବିଗତ 2 ବର୍ଷ ଧରି ବନ୍ଦ ରହିଥିଲା, ମହାମାରୀ କରୋନା ବ୍ୟାଘାତ ସୃଷ୍ଟି କରିଥିଲା, ବାଧା ଆଣି ଉପଜାଇଥିଲା, କିନ୍ତୁ ତା ପରବର୍ତ୍ତୀ ଦୃଶ୍ୟ ଇଏ ରହିଛି। ଆପଣ ଦେଖୁଛନ୍ତି ଅତିଥିମାନେ ମଞ୍ଚରେ ଉପସ୍ଥିତ ଅଛନ୍ତି, ମନ୍ତ୍ରୀ କୁହନ୍ତୁ, ବିଧାୟକ କୁହନ୍ତୁ ବା ବିଭିନ୍ନ ବରିଷ୍ଠ ଅଧିକାରୀ, ପ୍ରଶାସନିକ ଅଧିକାରୀ, ନିଜେ ଖୋର୍ଦ୍ଧା ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ଏ ଛାତ୍ରଛାତ୍ରୀମାନେ 69 ଗୋଟି ସ୍କୁଲ, କଲେଜ, ବିଭିନ୍ନ ରାଜଧାନୀର ଯାହା ରହିଛି ସେଥିରେ ସ୍କୁଲର ଛାତ୍ରଛାତ୍ରୀମାନେ ସେମାନେ ପହଞ୍ଚୁଛନ୍ତି ଏବଂ ସେମାନେ ପ୍ୟାରେଡରେ ଅଂଶଗ୍ରହଣ କରିଛନ୍ତି, ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି, ଅତିଥି ମଧ୍ୟ ଅଭିବାଦନ ଗ୍ରହଣ କରୁଛନ୍ତି। ଆପଣ ଦେଖୁଛନ୍ତି ଏ ଦୃଶ୍ୟ।